Swapnarani Behera, ଆମେ CHO, Nabarangpur district. Actually ଆମେ ଯେଉଁ ଦାବି ଗୁଡ଼ାକ ଯେଉଁଟା ଆମ ଭାଇ, ସିନିୟର ଭାଇ କହିଲେ, ଆମେ ଚାହୁଁଛୁ କି ଆମ ଯେଉଁ 10 ଦଫା ଦାବି ଆମେ ଯେଉଁ ରଖିଛୁ ସରକାରଙ୍କ ଆଗରେ, ସେଇ ଦାବି ଗୁଡ଼ାକ ଆମର ପୂରଣ କରିଦିଆଯାଉ। କାହିଁକି ନା ଏମିତି ବହୁତ ଆମର CHO ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ କି ବହୁତ ଅନ୍ୟାୟ ଅତ୍ୟାଚାର ସହୁଛନ୍ତି। ସବୁ ଏଇ ଖାଲି ନବରଙ୍ଗପୁର ଡିଷ୍ଟ୍ରିକ୍ଟ ନୁହେଁ, ସବୁ ଡିଷ୍ଟ୍ରିକ୍ଟରେ ବି ବହୁତ ଅଛନ୍ତି ଯେଉଁ ଷ୍ଟାଫ୍ ମାନେ ବହୁତ ଅନ୍ୟାୟ ଅତ୍ୟାଚାର ଫେସ୍ କରୁଛନ୍ତି। ଆଉ ଆମେ ଚାହୁଁଛୁ କି ତାପରେ ଜବରଦସ୍ତି ଆମକୁ ବିନା ନୋଟିସରେ ଆମକୁ ଡିପ୍ଲୟ କରାଯାଇଛି CHOକୁ ନର୍ସିଂ।
ପୋଷ୍ଟିଂ ଦେଇକି ତାଙ୍କୁ CHO କରା।
ଆମେ କିନ୍ତୁ OSSSC ଜରିଆରେ ଆମେ 2021ରେ ପୋଷ୍ଟିଂ ପାଇଥିଲୁ ନର୍ସିଂ ଅଫିସରରେ, କିନ୍ତୁ ଆମକୁ CHOରେ କୌଣସି ନୋଟିସ୍ ନ ଇଏ କରିକି ଆମକୁ ଜବରଦସ୍ତି ଦିଆଯାଇଛି CHO। ତ ଆମେ ଚାହୁଁଛୁ କି ଆମକୁ CHOରୁ ରିଭର୍ଟ ବ୍ୟାକ୍ କରାଯାଉ ଏନୋକୁ। ତ ଏଇ ଜିନିଷଟା, ଆଉ ଯେଉଁମାନେ 2013 ମସିହା ପୂର୍ବରୁ ଯେଉଁମାନେ ନର୍ସିଂ ଆମର ସିନିୟର ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ନେଇକି ଆମର ନର୍ସିଂରୁ ନିୟମିତ କରାଯାଉ। ତା ସହିତ ଆଉ ଯେଉଁ ଆଉଟସୋର୍ସିଂ ଯେଉଁ ଅଛନ୍ତି, ଯେଉଁ ଆମର କର୍ମ ଯେଉଁମାନେ ଆସୁଛନ୍ତି ଆଉଟସୋର୍ସିଂର କାର୍ଡ଼ରେ ଆମର ନର୍ସିଂ କାର୍ଡ଼ରେ ମିଶାଉଛନ୍ତି, ସେଇ ଜିନିଷ ଗୁଡ଼ିକୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ତାଙ୍କୁ ଦୟାକରି ଆମେ ଯେଉଁ ଜିନିଷ ଲୋକମାନେ ନାକି ଜବ୍ ପାଉନାହାନ୍ତି, ତ ତା ବୋଲି ନୁହେଁ ଯେ ଆମେ ଯେଉଁମାନେ ଜବ୍ କରୁଛନ୍ତି, ଆମେ ଯେଉଁ ଯେତିକି ସବୁ ଅସୁବିଧା ଅନ୍ୟାୟ ଅତ୍ୟାଚାର ସହୁଛୁ, ଆମକୁ ଦୟାକରି ସରକାର ଶୁଣନ୍ତୁ, କାରଣ ଆମେ ବହୁତ କଷ୍ଟରେ ଅଛୁ। ଯେଉଁମାନେ ଅଛନ୍ତି ବି ଦିନ ରାତି କାମ କରୁଛନ୍ତି, ତାଙ୍କର ଯେଉଁ ପରିଶ୍ରମର ମୂଲ୍ୟ ବି ପାଇପାରୁନାହାନ୍ତି। ତ ଆମେ ଏତିକି ରିକ୍ୱେଷ୍ଟ କରୁଛି ମୁଁ ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ଆଉ ଆମର ହେଲ୍ଥ ମିନିଷ୍ଟରଙ୍କୁ, ଦୟାକରି ଆମର 10 ଦଫା ଦାବି ପୂରଣ କରିଦିଆଯାଉ।
ନମସ୍କାର, ମୋ ନାଁ ହେଲା ସୁମିତ ଭତ୍ରା, ନବରଙ୍ଗପୁର ONA ବ୍ରାଞ୍ଚର ଜେନେରାଲ ସେକ୍ରେଟାରୀ ଆଜ୍ଞା। ଆଜି ଗତ ମାସେ ହେଲା ଆମେ ଷ୍ଟ୍ରାଇକ୍ କରିଥିଲୁ ଲୋୟର PMG ଠାରେ ଆମ 10 ଦଫା ଦାବି ନେଇକି। ଗଭର୍ଣ୍ଣମେଣ୍ଟ ଆମକୁ ମାସେ ଟାଇମ୍ ମାଗିଲେ, ହେଲେ ମଧ୍ୟ ଥରେ ହେଲେ ଡିସ୍କସ୍ ପାଇଁ ଡାକିଲେନି କି କୌଣସି ଡିସିଜନ୍ ନେଲେନି। ସେଇଟା ପାଇଁ ଆମ ଷ୍ଟେଟ୍ ଓନିଆ 2 ଦିନ 25 ଆଉ 26 ଏମର୍ଜେନ୍ସି ୱାର୍ଡ଼ ଖୋଲା ରଖିକି ଷ୍ଟ୍ରାଇକ୍ ପାଇଁ ଆମକୁ ଆହ୍ୱାନ ଦେଲେ, ତ ଆମେ ସେଇଠି ସପୋର୍ଟ କରୁଛୁ। ଆଉ ଯଦି ଏ 2 ଦିନରେ ଯଦି ସେ ଦାବି 10 ଦଫା ଦାବି ପୂରଣ ନ ହୁଏ, 27ରୁ ପୁରା କାର୍ଯ୍ୟ ବନ୍ଦ ହେବ ଆଜ୍ଞା।